ଭାରତୀୟ ମଜଦୁର ସଂଘର ଅନୁଗତ All Odisha Anganwadi Ladies Workers Association ରାଜ୍ୟସ୍ତର ନିଷ୍ପତ୍ତିକୁ ଅନୁଗତ କରି ସମସ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହାର ଅଂଶରୂପ ଭଦ୍ରକ ଜିଲ୍ଲା ସଭାନେତ୍ରୀ ସୁନୀତା ମହାପାତ୍ର ଓ ସମ୍ପାଦିକା ମମତାରାଣୀ ସାହୁଙ୍କ ନେତୃତ୍ୱରେ ଗାନ୍ଧୀ ପଡ଼ିଆ ପ୍ରାଙ୍ଗଣରୁ ପଦଯାତ୍ରା ଆୟୋଜନ କରାଯାଇଥିଲା। ପରେ ସେମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଡେପୁଟି କଲେକ୍ଟର ଦାବିପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ମୁଖ୍ୟ ଅତିଥି ତଥା ଜିଲ୍ଲା ସମ୍ପାଦକ। ନେତ୍ରୀମାନେ କହିଥିଲେ, ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର କମାଇବାରେ ଅଙ୍ଗନବାଡି କର୍ମୀମାନଙ୍କର ଭୂମିକା ଅସାଧାରଣ। ସେହିପରି ସରକାରୀ ଯୋଜନା ସଫଳ କରିବାରେ ସେମାନେ ଦିନରାତି କଷ୍ଟ କରୁଛନ୍ତି। ତଥାପି ଦୀର୍ଘଦିନ ଧରି ସେମାନଙ୍କ ଦାବିଗୁଡ଼ିକୁ ଅବହେଳା କରାଯାଉଛି। ସରକାର ଯଦି ତୁରନ୍ତ ସମାଧାନ ନ କଲେ, ତେବେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ପରିଚାଳନା କମିଟିର ମୁଖ୍ୟ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ପୋଷଣ ଟ୍ରାକରେ ଏଫ୍ଆର୍ଏସ୍ ସମୟରେ ହେଉଥିବା ନେଟୱାର୍କ ପ୍ରୋବ୍ଲେମ୍, ହାଇସ୍କେଲ୍ ଭର୍ସନ କାର୍ଯ୍ୟ କରିବାକୁ ଉନ୍ନତମାନର ମୋବାଇଲ ଅଭାବ, ଆଧାର ସହିତ ମୋବାଇଲ ଲିଙ୍କ ନଥିବା, ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ହିତାଧିକାରୀଙ୍କ ମଗଦରୁ ବାରମ୍ବାର ଫେରିବା, ଫଟୋ ମିସମ୍ୟାଚ୍ ହେବା ଇତ୍ୟାଦି। ଏଣୁ ଉନ୍ନତମାନର ମୋବାଇଲ ସହିତ ଉନ୍ନତମାନର ନେଟୱାର୍କ ଏବଂ ୱାଇଫାଇର ବ୍ୟବସ୍ଥା କରିବା, 3 ମାସର ରିଚାର୍ଜ ବାବଦକୁ 900 ଟଙ୍କା ଯୋଗାଇବା ସହିତ 6 ମାସକୁ ଥରେ ଫେସ୍ କ୍ୟାପଚର କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ। ମୋବାଇଲ ଦ୍ୱାରା ଅନଲାଇନ୍ କରାଯାଉଥିବା କାର୍ଯ୍ୟକୁ ପୁଣି ଥରେ ଅଫଲାଇନରେ ଭିନ୍ନ ଭିନ୍ନ ରେକର୍ଡ ରେଜିଷ୍ଟର ପୂରଣ କରିବା ଯୋଗୁଁ ଅଙ୍ଗନବାଡି କର୍ମୀଙ୍କୁ ଅଯଥା ଦୁଇଗୁଣିତ କାର୍ଯ୍ୟରେ ଚାପଗ୍ରସ୍ତ ହେବାକୁ ପଡୁଛି। ଏଣୁ ଅନଲାଇନ୍ ହେଉଥିବା କାର୍ଯ୍ୟକୁ ପୁନର୍ବାର ଅଫଲାଇନରେ କରିବା ବନ୍ଦ କରାଯାଉ। ପ୍ରତି ଶନିବାର କିଶୋରୀ ବାଳିକାମାନଙ୍କ ନିମନ୍ତେ ଏମ୍ଏସ୍ପିଆଇ ଯୋଜନାରେ ଦୁଇଟି ସିଝା ଅଣ୍ଡା ଓ ଦୁଇଟି କଞ୍ଚା ଅଣ୍ଡା ବଣ୍ଟନ କରିବା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କିନ୍ତୁ ଏହି ଯୋଜନାରେ ଆସୁଥିବା ଅର୍ଥରାଶି ଜଏଣ୍ଟ ଆକାଉଣ୍ଟରେ ପୂର୍ବରୁ ଜମା କରାଯାଉ। ସିଝା ଅଣ୍ଡା ନିମନ୍ତେ ଜାଳେଣୀ କେଉଁ ଅର୍ଥରୁ ଖର୍ଚ୍ଚ ହେବ, ତାହା ସ୍ପଷ୍ଟ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ। ପ୍ରତି ବ୍ଲକ ଏବଂ ଜିଲ୍ଲାରେ ଅଭିଯୋଗ ନିବାରଣ କମିଟି ଗଠନ କରି ସ୍ଥାନୀୟ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ। ହିତାଧିକାରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଖାଦ୍ୟ ସାମଗ୍ରୀ ଉନ୍ନତମାନର ଯୋଗାଇ ଦେବାକୁ ଅନୁରୋଧ। ଅଙ୍ଗନବାଡି ନିଜସ୍ୱ ଗୃହ ନିର୍ମାଣରେ ପୂର୍ବଭଳି ନିର୍ମାଣ ନକରି ଉନ୍ନତମାନର କେନ୍ଦ୍ର ତିଆରି କରିବା ସହିତ ପ୍ରତି କେନ୍ଦ୍ରକୁ ଜଳ ଯୋଗାଣ ନିମନ୍ତେ ପଦକ୍ଷେପ ନିଆଯାଉ। କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରୁଥିବା ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ ସହିତ ପରିବାର ଜଣକୁ ଯୋଗ୍ୟତା ଭିତ୍ତିରେ ସେହି ସ୍ଥାନରେ ନିଯୁକ୍ତି ସୁଯୋଗ ଦିଆଯାଉ। ଅବସରପ୍ରାପ୍ତ ଅଙ୍ଗନବାଡି କର୍ମଚାରୀଙ୍କ ନିମନ୍ତେ ଡିସିନେଜ ୱାର୍ଡକୁ ଉଚ୍ଛେଦ କରି ରିଟାୟାରମେଣ୍ଟ ୱାର୍ଡ ବ୍ୟବହାର କରାଯାଉ ଏବଂ ଅବସରକାଳୀନ ସହାୟତା ରାଶି 2 ମାସ ମଧ୍ୟରେ ପ୍ରଦାନ କରାଯାଉ। ନିର୍ବାଚନ ଇସ୍ତିହାରକୁ ତୁରନ୍ତ ଲାଗୁ କରି କର୍ମୀ ଓ ସହାୟିକାଙ୍କ ମନୋବଳ ବଢ଼ାଇବା ସହିତ କାର୍ଯ୍ୟଦକ୍ଷତା ବୃଦ୍ଧି କରାଯାଉ ତଥା ନୂଆ ଏଜୁକେସନ ପଲିସିରେ ଯୋଗ୍ୟତା ଭିତ୍ତିରେ ଅଙ୍ଗନବାଡି କର୍ମୀକୁ ସୁଯୋଗ ଦେବାକୁ ଅନୁରୋଧ।
ବିଭିନ୍ନ ସମସ୍ୟା ଘେରରେ ଅଙ୍ଗନବାଡି କର୍ମୀ। ଅଙ୍ଗନବାଡି କର୍ମୀ ମାନଙ୍କର ବହୁତ ସାରା ଅସୁବିଧା ଅଛି, ସମସ୍ୟା ଅଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ ଆଜି ରାଲି କରୁଛୁ। ଆମର ମୁଖ୍ୟ ଦାବିଟି ହେଲା ଯେ ଆମର ଯୋଉ ରାଜ୍ୟ ସରକାର ଯେତେବେଳେ ଇଲେକ୍ସନ ପୂର୍ବରୁ ମ୍ୟାନିଫେଷ୍ଟୋରେ ଲେଖିଥିଲେ, ଯଦି ସରକାର ଆମେ କରିବୁ ତାହେଲେ କର୍ମୀମାନଙ୍କୁ 3000 ଏବଂ ସହାୟିକାମାନଙ୍କୁ 2000 ଦରମା ଦେବୁ, ଯାହାକି ଆଜି ପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି। ଦ୍ୱିତୀୟ କଥା ଆସିଲା, ଯୋଉ କେନ୍ଦ୍ର ସରକାର ଦୀର୍ଘ 19 ମସିହାରୁ ଦରମା ବଢେଇଥିଲେ, ମାତ୍ର ଏପର୍ଯ୍ୟନ୍ତ ସିଏ ଆଉ ଦରମା ବଢଉନାହାନ୍ତି। କେବଳ କାମ ଉପରେ କାମ ଲଦି ଚାଲିଛନ୍ତି। ଯୋଉ ଏଫଆରଏସ୍ ଅନଲାଇନ ପୋଷଣ କାମ କରାଯାଉଛି, ତା ଭିତରେ ଗୋଟେ ଏଫଆରଏସ୍ ବା ଫେସ୍ କ୍ୟାପଚର ରଖିଛନ୍ତି, ଯୋଉଟା କି କରିବା ଆଦୌ ସମ୍ଭବ ହେଇପାରୁନାହିଁ। ଏପଟେ ସିଡିପିଓ ମାନେ ପ୍ରେସର କରୁଛନ୍ତି, 100% ହବା ଦରକାର।
ଆମେ ଦେଇଦେଲେ, ଆମେ ଦେଇଦେଲୁ, କିନ୍ତୁ ସେ ଆଉ ଗୋଟେ ଜିନିଷ ହେଉଛି ଆମର ଦରମା। ଆମକୁ ଦରମା ଆମେ ସରକାର ଯେଉଁଭଳି ଭାବରେ ଦେବା କଥା, ଆମକୁ ପରିଶ୍ରମ କରାଉଛନ୍ତି, ଏଫଆର୍ଏସ୍ କାର୍ଯ୍ୟକ୍ରମ ହେଉ, ଇକେୱାଇସି ହେଉ, ଆଉ ସବୁ ହେଉଛି ମୋବାଇଲରେ। ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ 6 ମାସ 7 ମାସର ଛୁଆ 20 ମିନିଟ୍, 25 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଯାଉଛି, ଫେସ୍ କ୍ୟାପଚର ହେଉନି, ଫେସ୍ କ୍ୟାପଚର ହେଉନି। ସେ ଛୁଆ ବି ବିରକ୍ତି ହେଇଯାଉଛି, ବଡ଼ ବଡ଼ ଲୋକ ବି ବିରକ୍ତି ହେଇଯାଉଛନ୍ତି। ଆମେ ଥରେ ଥରେ ଛଅ ଥର ସାତ ଥର ଗାର୍ଡ଼ିଆନଙ୍କ ଘରକୁ ଯାଉଛୁ। ଗର୍ଭବତୀମାନେ ଆସୁଛନ୍ତି ଥରେ ଥର, ଆଉ ଥରେ ଆସିବେନି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।